ଆପଣମାନେ ଜାଣିଥାନ୍ତୁ, ଏଇ ଜିନିଷଟି ଏବେ ହେଉନାହିଁ, ଆଗରୁ ମଧ୍ୟ ପୂର୍ବରୁ ହୋଇଛି। ବିଭିନ୍ନ କ୍ଷେତ୍ରରେ ଆମେ ସମ୍ମାନିତ କରିଥାଉ, ଗୁରୁ ପୂଜା କରିଥାଉ। ମୁଁ ଯେତେବେଳେ ରାଜନୀତିରେ ନଥିଲି, ସେତେବେଳେ ମୋର ସଞ୍ଜୀବ ହିରୋ ଫାର୍ମ ମାଧ୍ୟମରେ ମଧ୍ୟ ଆମେ ଏ ଗୁରୁ ପୂଜା କରୁ। ଏ ପରମ୍ପରା ଆଜି 10 ବର୍ଷ ହେଲାଣି ଚାଲିଛି। ବିଭିନ୍ନ ଜାଗାରେ ଆମେ ଏଇସବୁ କାର୍ଯ୍ୟକ୍ରମ କରିଥାଉ। ଆଜି ଏଇ ଯେଉଁ ଭଦ୍ରକ ଶିକ୍ଷକମାନଙ୍କୁ, ନିର୍ବାଚନ ମଣ୍ଡଳ ଯେତେ ଶିକ୍ଷକ ଅଛନ୍ତି, ବନ୍ଦନା କାର୍ଯ୍ୟକ୍ରମ କରାହେଇଥିଲା। ସବୁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲଠୁ ନେଇ ସବୁ ସ୍କୁଲର ଶିକ୍ଷକମାନଙ୍କୁ ଆମେ ଡାକିଥିଲୁ ଏବଂ ସମସ୍ତେ ଆସିଥିଲେ ଏହି ବନ୍ଦନା କାର୍ଯ୍ୟକ୍ରମରେ। ଆଜି ଏହି ପବିତ୍ର ଗୁରୁ ପୂଜାରେ, ଆଜି ଏହି ଗୁରୁ ଦିବସରେ ଆମେ ପ୍ରତ୍ୟେକ ଶିକ୍ଷକମାନଙ୍କୁ ବନ୍ଦନା କରିଥିଲୁ ଏବଂ ପୂଜା ମଧ୍ୟ କରିଥିଲୁ। ଦେଶର ଭବିଷ୍ୟତ ଗଢ଼ିବାରେ ଗୁରୁମାନେ ହିଁ ସହାୟକ ହୋଇଥାନ୍ତି। ଆଜି ସାରା ଭାରତବର୍ଷର ଦେଖନ୍ତୁ, ସାରା ବିଶ୍ୱରେ ଯଦି ନାଁ କରୁଥାନ୍ତି ଭାରତବର୍ଷର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ, ଯେଉଁମାନେ ତାଙ୍କ କ୍ୟାରିୟର, ଏଇ ଏଜୁକେସନ୍ କ୍ୟାରିୟର ଭଦ୍ରକ ଓଡ଼ିଶାରେ କରିଛନ୍ତି ଏବଂ ଇଣ୍ଡିଆରେ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସାରା ବିଶ୍ୱରେ ନାଁ ରଖିଛନ୍ତି। ଆମର ଯେଉଁ ଶିକ୍ଷାନୀତି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary ଯେଉଁ ରୂପାନ୍ତରୀକରଣ କରିଛନ୍ତି ଶିକ୍ଷାଦାନ କ୍ଷେତ୍ରରେ, ପ୍ରତ୍ୟେକ ସ୍କୁଲକୁ 5T ରୂପାନ୍ତର କରାଯାଇଛି, ସ୍ମାର୍ଟ ସ୍କୁଲ ରୂପାନ୍ତର କରାଯାଇଛି। ଆଜିକା ଯେଉଁ ଯୁଗ ହେଉଛି ଡିଜିଟାଲର ଯୁଗ ଏବଂ ଏଇ ଯୁଗ ସହିତ ତାଳ ଖାଇ ପିଲାମାନେ ଆଗାମୀ ଭବିଷ୍ୟତ କେମିତି ଗଢ଼ିପାରିବେ ଏବଂ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ ସେଇ ସମନ୍ୱୟ ରକ୍ଷା କରାଯାଇଛି ଏବଂ ଶିକ୍ଷକମାନେ ମଧ୍ୟ ଟ୍ରେନିଂ ଦିଆଯାଉଛି 5T ସ୍କୁଲରେ, ସ୍ମାର୍ଟ ସ୍କୁଲରେ କେମିତି ପାଠ ପଢ଼େଇବେ। ତ ଏଭଳି ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସାରା ଭାରତରେ ଯେଉଁ ଶିକ୍ଷକମାନେ ଯେଉଁ ପୂଜନୀୟ ଅଛନ୍ତି, ଆପଣ ଦେଖନ୍ତୁ, ମହର୍ଷି ଯୁଗରୁ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଜି ସେଇ ପରମ୍ପରା ରକ୍ଷା କରିବାକୁ ଯାଇ ଭଦ୍ରକ ନିର୍ବାଚନ ମଣ୍ଡଳୀର ସବୁ ଶିକ୍ଷକମାନେ ଡକା ହେଇଥିଲା ଏବଂ ଆମେ ସମସ୍ତଙ୍କୁ ବନ୍ଦନା କରିଥିଲୁ। ଏବଂ ଯେଉଁ ଶିକ୍ଷକମାନେ ତାଙ୍କ କ୍ୟାରିୟରରେ ଯେଉଁମାନେ ଦେଶର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଥିଲୁ ଏବଂ ଯେଉଁମାନେ ରିଟାୟାର୍ଡ଼ ଟିଚର ଏବଂ ପ୍ରେଜେଣ୍ଟ ଟିଚର ସମସ୍ତଙ୍କୁ ପ୍ରାୟ ପାଖାପାଖି ଆମେ ସମ୍ମାନିତ କରିଥିଲୁ। କାରଣ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ ଗଢ଼ିବାର ସହାୟକ ଏବଂ ସେମାନେ ହେଉଛନ୍ତି ଦେଶର ପ୍ରକୃତ ବିଶ୍ୱକର୍ମା, ଯେଉଁମାନେ ପିଲାମାନଙ୍କୁ ଗଢ଼ୁଛନ୍ତି, ପିଲାମାନେ ସାରା ଭାରତବର୍ଷକୁ ଗଢ଼ୁଛନ୍ତି।